Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ସରକାରୀ କର୍ମଚାରୀଙ୍କ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ସତର୍କ କ'ଣ କରାଯାଇଛି, ସେମାନେ କ'ଣ କଲେ ଚାକିରି ପ୍ରତି ବିପଦ ରହିଛି, ସେ ବିଷୟରେ ଡିସ୍କସନ୍ସ କରିବା। ଯେଉଁ ସ୍ଥାନରେ ବୁଥ୍ ହେବ, ସେହି ବୁଥ୍ ଗୁଡ଼ିକର ପରିଚାଳନା ପାଇଁ ବୁଥକୁ କିଭଳି ଭାବରେ ସେଟେଲ୍ଡ କରାଯିବ, ସେ ବିଷୟରେ ଡିସ୍କସନ୍ସ କରିବା। ବିଦ୍ୟାଳୟ ଖୋଲିବା ପାଇଁ ସରକାର କେଉଁ ସବୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମାଧ୍ୟମରେ ବିଦ୍ୟାଳୟକୁ ବହୁ ଜଲ୍ଦି ଖୋଲିବେ, ସେ ବିଷୟରେ ଡିସ୍କସନ୍ସ କରି। ସେସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଖୁବ୍ ଶୀଘ୍ର ଖୋଲିପାରେ ସ୍କୁଲ, କେନ୍ଦ୍ର ସରକାର ଆଣୁଛନ୍ତି ସ୍ୱତନ୍ତ୍ର ଗାଇଡ଼ଲାଇନ୍। କରୋନା ମହାମାରୀ ପାଇଁ ଦୀର୍ଘ ସମୟ ଧରି ବନ୍ଦ ପଡ଼ିଥିବା ବିଦ୍ୟାଳୟ ଖୁବ୍ ଶୀଘ୍ର ଖୋଲିପାରେ। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣୁଛନ୍ତି। କରୋନା ମହାମାରୀ ପାଇଁ 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ 2 ବର୍ଷରୁ ଅଧିକ ସମୟ ହରାଇ ସାରିଲେଣି। ଅନେକ ପିଲା ଆଦୌ ପାଠ ପଢ଼ି ପାରିନାହାନ୍ତି। କରୋନାର ଦ୍ୱିତୀୟ ଲହର ଯିବା ପରେ ସାରା ଦେଶରେ ବିଦ୍ୟାଳୟ ଖୋଲାଯାଇଥିଲା। ହେଲେ ନୂଆ ଭାରିଏଣ୍ଟ ଓମିକ୍ରନ୍ ଆସିବା ଦ୍ୱାରା ପୁଣି ଥରେ ସ୍କୁଲରେ ତାଲା ପଡ଼ିଗଲା। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ମଡେଲ ତିଆରି କରିଛନ୍ତି। କୋଭିଡ-19ର ସବୁ ନିୟମ ପାଳନ କରାଯାଇ ସ୍କୁଲରେ ପାଠପଢ଼ା ସ୍ୱାଭାବିକ କରିବାକୁ ଏହି ମଡେଲ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ଏହି ମଡେଲ ପ୍ରଚଳନ ହେଲେ ଶିକ୍ଷା ବ୍ୟବସ୍ଥା ପୁଣି ଟ୍ରାକକୁ ଧୀରେ ଧୀରେ ଫେରିବ ଆଉ ଅନଲାଇନ ଶିକ୍ଷାଦାନ ଅସୁବିଧା ହେବନି। ବିଶେଷ କରି 2 ବର୍ଷରୁ ଅଧିକ ଦିନ ଧରି ଘରେ ରହିଥିବା ପ୍ରାଥମିକ ପିଲାମାନେ ସ୍କୁଲକୁ ଆସି ପଢ଼ିବେ। ଶିକ୍ଷା ଗ୍ରହଣ କୋର୍ସ ଠିକ୍ ସମୟରେ ସରିବ ଆଉ ପରୀକ୍ଷା ହେବ। ବର୍ତ୍ତମାନ କରୋନା ସଂକ୍ରମଣ ତଳମୁହାଁ ହେଉଥିଲା ବେଳେ ସ୍କୁଲ ବନ୍ଦ କରିଥିବା ଅନେକ ରାଜ୍ୟ ପୁଣି ଥରେ ସ୍କୁଲ ଖୋଲୁଛନ୍ତି। ଆଉ କିଛି ଆଗରୁ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି, ଆଉ କିଛି ଆଗକୁ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି। ଗତ 24 ତାରିଖରୁ କୋଭିଡ ଗାଇଡଲାଇନ ଅନୁସାରେ ମହାରାଷ୍ଟ୍ରରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇଛି। ଆସନ୍ତା 1 ଫେବୃଆରୀ ଠାରୁ ଦଶମରୁ ଦ୍ୱାଦଶ ଯାଏ ଖୋଲିବାକୁ ହରିୟାଣା ସରକାର ଘୋଷଣା କରିଛନ୍ତି। ଉତ୍ତରାଖଣ୍ଡରେ ଦଶମରୁ ଦ୍ୱାଦଶ ଯାଏଁ ଅଫଲାଇନରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ସେହିପରି କେରଳରେ ଦଶମରୁ ଦ୍ୱାଦଶ ଶ୍ରେଣୀରେ ଟୀକା ନେଇଥିବା ପିଲାମାନେ ଅଫଲାଇନରେ କ୍ଲାସ କରିବାକୁ ଅନୁମତି ଦିଆଯାଉଛି। ତେଣୁ ଏହି ନିୟମ ହିସାବରେ ଓଡ଼ିଶାରେ କେବେ ବିଦ୍ୟାଳୟ ଖୋଲିବ, ତାହାକୁ ଏହି ଗାଇଡଲାଇନ ମାଧ୍ୟମରେ ସରକାର ସ୍କୁଲ ଖୋଲିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ମାଧ୍ୟମରେ ବିଦ୍ୟାଳୟକୁ ଖୋଲିବା ପାଇଁ ଚେଷ୍ଟା ରଖିଛନ୍ତି। ଚାଲନ୍ତୁ ଜାଣିବା ବୁଥ୍ ପ୍ରିପାରେସନ୍ସ ବିଷୟରେ। District Office Educations GP sections letter number 507 dated 26/1/2022ରେ district education officer ବାଲେଶ୍ୱରଙ୍କ ତରଫରୁ ରିଗାର୍ଡିଂ ପ୍ରିପାରେସନ୍ସ ଅଫ୍ ବୁଥ୍ସ ପାଇଁ କୁହାଯାଇଛି ଯେ, "In inviting reference on the subject cited above, I am to say that as per the instructions of State Elections Commissions, Odisha, the polling booths at schools shall be prepared with the facilities maintenance below ensuring general elections to PRIS 2022 as per the poll schedule." State Elections କମିଶନଙ୍କ ଦ୍ୱାରା ବୁଥ ଗୁଡ଼ିକ, ଯେଉଁଠାରେ ବିଦ୍ୟାଳୟ ଗୁଡ଼ିକରେ ବୁଥ ହୋଇଛି, ସେହି ବିଦ୍ୟାଳୟ ଗୁଡ଼ିକରେ ପୋଲିଂ ପାଇଁ 2022ରେ ଜେନେରାଲ ଇଲେକ୍ସନ୍ସ ରେ କ'ଣ ସବୁ ମେଣ୍ଟେନାନ୍ସ କରିବା ପାଇଁ ପଡ଼ିବ, ସେ ବିଷୟରେ ଏଠାରେ ଛଅଟି ପଏଣ୍ଟସ ଦିଆଯାଇଛି। ପ୍ରଥମ ପଏଣ୍ଟସରେ କୁହାଯାଇଛି cleaning of booths and schools। ଯେଉଁଠାରେ ବିଦ୍ୟାଳୟରେ ବୁଥ ରହିବ, ସେହି ବୁଥକୁ ବା ସେହି ବୁଥ ସ୍ଥାନକୁ ସଫା କରିବେ ଏବଂ ବିଦ୍ୟାଳୟର ପ୍ରିମିସେସକୁ ସଫା ରଖିବା ପାଇଁ କୁହାଯାଉଛି। Arrangements of electricity for polling compartment, ଯେଉଁଠାରେ ପୋଲିଂ କମ୍ପାର୍ଟମେଣ୍ଟ ପାଇଁ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବେ। ଆରେଞ୍ଜମେଣ୍ଟସ ଅଫ୍ ୱାଟର ସପ୍ଲାଏ, ଯେଉଁଠାରେ ପୋଲିଂ ପାର୍ଟି ରହିବେ ସେଠାରେ ଯେମିତି ପାଣିର ବ୍ୟବସ୍ଥା ରହିଥିବ। Sitting arrangements of polling personnels, polling personnels ଯେଉଁଠାରେ ରହିବେ ସେଠାରେ ତାଙ୍କ ରହିବା ବ୍ୟବସ୍ଥା ଏବଂ ଯେଉଁଠାରେ ସେମାନେ ପୋଲିଂ କରିବେ ସେଥିପାଇଁ ବସିବାର ବ୍ୟବସ୍ଥା, ଅର୍ଥାତ୍ ଯେଉଁ ଚାରି ଜଣ ବା ପାଞ୍ଚ ଜଣଙ୍କର ସିଟିଂ ଆରେଞ୍ଜମେଣ୍ଟସ ରହିବ, ସେ ସିଟିଂ ଆରେଞ୍ଜମେଣ୍ଟସର ବ୍ୟବସ୍ଥା କରିବେ। Arrangements of emergency light and stationery like stamp pad etc as stand by measure, emergency ଲାଇଟର ବ୍ୟବସ୍ଥା ରଖିବେ। ଆସବାବପତ୍ର ଯେମିତି ଷ୍ଟାମ୍ପ ପ୍ୟାଡ୍ ଏବଂ ଆବଶ୍ୟକୀୟ ଜିନିଷପତ୍ରକୁ ଯୋଗାଇ ଦେବେ ବୋଲି କୁହାଯାଉଛି। କ୍ଲିନିଂ ଅଫ୍ ଟଏଲେଟ୍ସ, ଟଏଲେଟ୍ସକୁ ସଫା ରଖିବା ପାଇଁ କୁହାଯାଉଛି। ଏହା କଲେକ୍ଟର ବାଲେଶ୍ୱରଙ୍କ ତରଫରୁ ମେମୋ ନମ୍ବର 508 ଡେଟେଡ୍ 26/1/2022ରେ ସମସ୍ତ ବ୍ଲକ ଏଜୁକେସନ ଅଫିସରଙ୍କୁ ଇନଫର୍ମେସନ୍ସ ଦିଆଯାଇଛି ଏବଂ ଏହା ସମସ୍ତ ହେଡମାଷ୍ଟର ଅଫ୍ ସ୍କୁଲସକୁ ଯେପରି ଏହି ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ କୁହାଯାଇଛି। ମେମୋ ନମ୍ବର 509 ଡେଟେଡ୍ 26/1/2022ରେ ସମସ୍ତ DSSWO ଙ୍କୁ ଇନଫର୍ମେସନ୍ସ ଦିଆଯାଇଛି, ସମସ୍ତ CDPO ଙ୍କୁ ଇନଫର୍ମେସନ୍ସ ଦିଆଯାଇଛି ଏବଂ ପାଖରେ ଥିବା ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକକୁ ମଧ୍ୟ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 510 ଡେଟେଡ୍ 26/1/2022ରେ ସମସ୍ତ BDO କମ୍ ଇଲେକ୍ସନ୍ସ ଅଫିସରଙ୍କୁ ଏ ବିଷୟରେ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା total descriptions of preparing of booth। ଏଥିରେ ଚାଲନ୍ତୁ ଜାଣିବା ଶାସନ ସଚିବଙ୍କ ଦ୍ୱାରା କ'ଣ ନିର୍ଦ୍ଦେଶ ଦିଆଯାଇଛି। ନିରପେକ୍ଷ ନ ରହିଲେ ଚାକିରି ଯିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜୋର ଧରିଥିବା ବେଳେ ସରକାରୀ ଓ ସ୍ୱାୟତ୍ତ ସଂସ୍ଥାର କର୍ମଚାରୀମାନଙ୍କୁ ନିରପେକ୍ଷ ରହିବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ନଚେତ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଚାକିରି ହରାଇବାକୁ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ସତର୍କ କରାଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟ ପୋଲିସ ଡିଜି, ସମସ୍ତ ବିଭାଗ ସଚିବ, RDC ଓ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ରାଜ୍ୟରେ କାର୍ଯ୍ୟରତ ସରକାରୀ କର୍ମଚାରୀ, ବିଭିନ୍ନ ଉଦ୍ୟୋଗ, ନିଗମ, ସ୍ୱାୟତ୍ତ ସଂସ୍ଥା, ସମବାୟ ସଂସ୍ଥାର କର୍ମଚାରୀମାନେ ଯେଭଳି ପଞ୍ଚାୟତ ନିର୍ବାଚନରେ ନିରପେକ୍ଷ ରହିବେ, ସେଥିପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ପକ୍ଷପାତିତା ଅଭିଯୋଗ ଆସିଲେ ପୋଲିସ ତୁରନ୍ତ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରିବାକୁ କହିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ସରକାରୀ କର୍ମଚାରୀ ଥିବା ସ୍ୱାୟତ୍ତ ସଂସ୍ଥାର କାର୍ଯ୍ୟରତ ବ୍ୟକ୍ତି ନିର୍ବାଚନକୁ ପ୍ରଭାବିତ କରିବା ଭଳି କୌଣସି କାର୍ଯ୍ୟ କରିପାରିବେ ନାହିଁ। ଯଦି ସେ କୌଣସି ପ୍ରାର୍ଥୀଙ୍କ ସପକ୍ଷରେ ଏଭଳି କରନ୍ତି ଅବା ଭୋଟରଙ୍କୁ ପ୍ରଭାବିତ କରନ୍ତି, ତାଙ୍କୁ ନିଜ ଚାକିରି ହରାଇବାକୁ ପଡ଼ିବ। ଏହାଛଡ଼ା ସରକାରୀ ଗାଡ଼ି, ପ୍ରଶାସନିକ କଳ ଓ କର୍ମଚାରୀମାନେ ଯେଭଳି କୌଣସି ପ୍ରାର୍ଥୀ ଅବା ଦଳକୁ ସୁହାଇବା ଭଳି କାର୍ଯ୍ୟରେ ଉପଯୋଗ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ସରିବା ପର୍ଯ୍ୟନ୍ତ ସରକାରଙ୍କ ସଫଳତା କହୁଥିବା କୌଣସି ବିଜ୍ଞାପନ ସରକାରୀ ପାଣ୍ଠିରୁ ପ୍ରଦାନ କରାଯାଇପାରିବ ନାହିଁ। ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ନିରପେକ୍ଷ ହୋଇ କାମ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହା ଥିଲା ଶାସନ ସଚିବଙ୍କ ସତର୍କବାଣୀ। ଚାଲନ୍ତୁ, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.